ଆଜି ନବୀନ ପଟ୍ଟନାୟକ ଆଜି ଯେଉଁ ଯାଇଛନ୍ତି, କେବଳ ମୁଖ୍ୟମନ୍ତ୍ରୀ କାଲି ଯାଉଛନ୍ତି, ଗଲେ ବୋଲି ଆଜି ସେ ଯାଇଛନ୍ତି। ନିର୍ବାଚନରେ ହାରିବା ପରେ ଆଜି ତାଙ୍କର ବାହାରକୁ ବାହାରିବାର ପ୍ରଥମ ଗ୍ରସ୍ତ, ବୁଝିଲେ। ଇଏ ଗଞ୍ଜାମ ଜିଲ୍ଲା କେବେ ହେଲେ ସିଏ ଆଜି ପର୍ଯ୍ୟନ୍ତ କୌଣସି ଚାଷୀର ଦୁଃଖ କଷ୍ଟ କୌଣସି ଜାଣନ୍ତିନି। ନବୀନ ପଟ୍ଟନାୟକ ହାଇ ଫାଇରେ ଆସିଛନ୍ତି, ଆସିଲେ MP ହେଇଗଲେ, ଆସିଲେ ମନ୍ତ୍ରୀ ହେଇଗଲେ, କେନ୍ଦ୍ରମନ୍ତ୍ରୀ ହେଇଗଲେ, ତାପରେ ଆସିଲେ ମୁଖ୍ୟମନ୍ତ୍ରୀ ହେଇଗଲେ। ହେଲିକପ୍ଟରରେ ଯିବା ଛଡ଼ା, ହାତ ହଲେଇବା ଛଡ଼ା ସିଏ ଆଉ କିଛି ଜାଣନ୍ତିନି କି ଜାଣିନାହାନ୍ତି। ଏବେ ଯାଉଛନ୍ତି, ଚାଷୀଙ୍କର ଦୁଃଖ କ'ଣ ଦେଖିବେ? ଦୁଇ ମୋର ଯାହା କାଲି ଯାହା ମୁଁ ଦେଖୁଥିଲି, କାଲି ତ ଆମେ ସବୁ ଗଞ୍ଜାମରେ ଥିଲୁ, ଦେଖିଛୁ। ତାଙ୍କର ଦେବୀ ଭାଇ ଆମର ପୁରୁଣା ଚିହ୍ନା ପରିଚୟ ଲୋକ, ସିଏ 2 ଦିନ ହେଲା ଯାଇକରି ଡେରା ପକେଇଛନ୍ତି, 3 ଦିନ ହେଲା ଯାଇକରି ଆସ୍କାରେ। ଲୋକ କିଏ, ତାଙ୍କର ନେତା କିଏ ତାକୁ ଧରାଛୁଆଁ ଦେଉନାହାନ୍ତି କି ତାଙ୍କ ଲୋକ ଧରାଛୁଆଁ ଦେଉନାହାନ୍ତି। ଆଉ ଆପଣ ଯଦି ପଇସା ଖର୍ଚ୍ଚ କରିବେ ବୋଲେ ତ କିଛି ଲୋକ ଆସିବେ ନା। ଆଜି ଆପଣ ଦେଖିବେ କିଛି ଲୋକ ଲେଡ଼ିସ୍ମାନଙ୍କୁ ଅଣାଯିବ, ଧାନ ଯେଉଁମାନଙ୍କର ବିଲରେ କ୍ଷତି ହେଇଛି ସେଗୁଡ଼ାକ ଆଣିକିରି ଦେଖେଇବେ ତାଙ୍କୁ। ଗୋଟେ ଗହଳି କରିବା ପାଇଁ ଗୋଟେ କୃତ୍ରିମ ଉପାୟ କରିଛନ୍ତି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ। କରିବେ ସେମାନେ, ବୁଲିଯିବାଟା ଭଲ। ଆମେ ସବୁବେଳେ ଆଶା କରୁଛୁ ଯେ ନବୀନ ପଟ୍ଟନାୟକ ଏମିତି ବୁଲନ୍ତୁ, ଲୋକଙ୍କର କଥା ବୁଝନ୍ତୁ। କିନ୍ତୁ ଯେବେ ବୁଝିବା କଥା, ଏତେ ଦିନ ଶାସନରେ ରହିଲା ପରେ ସେ ବୁଝିପାରିଲେନି। ଏବେ ବୁଝିବାକୁ ଗଲାବେଳକୁ ଲୋକ ତାଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ଧରଛୁଆଁ ଦେଉନାହାନ୍ତି, ତାଙ୍କ ପାଖକୁ ଆସୁନାହାନ୍ତି। ଏବେ କେତେ ମୁଣ୍ଡ ବାଡ଼େଇଲେ ଆଉ ହେବ କ'ଣ? ଯେଉଁ ସମୟରେ କରିବା କଥା ସେ ସମୟରେ କଲେନି। ଚାଷୀ ପରିବାର କଥା କହିବେ, ଧାନ କେମିତି ରୁଆ ହେବ, ଧାନ କେମିତି ବୁଣା ହେବ, ତାପରେ ଚାଷୀ କେମିତି ହଳ କରିବ, ହଳ ପରେ ଧାନ ବୁଣିଲା ପରେ ଗଛ କେମିତି ହେବ, ପିଡ଼ିଆ ସାର କେତେବେଳେ ଦିଆଯିବ, ଏ ଯେଉଁ ଚାଷୀଙ୍କର ଆଜି ଯେଉଁ ଦୁରବସ୍ଥା କାହା ପାଇଁ? ଖୋଲା ଭାବରେ କହିବି, ନବୀନ ପଟ୍ଟନାୟକର 24 ବର୍ଷର ଶାସନରେ ରିଲିଫ କୋଡ଼ଟାକୁ ବଦଳାଇ ନାହାନ୍ତି। ଆଜି ଆଜ୍ଞା ରିଲିଫ କୋଡ଼ରେ ନାହିଁ, ନିୟମ ନାହିଁ। ଅଦିନିଆ ବର୍ଷା ପାଇଁ, ଏ ଯେଉଁ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ପାଇଁ ରିଲିଫ କୋଡ଼ରେ ପଇସା ଦେବା ପାଇଁ କୌଣସି ପ୍ରକାର ଆଇନ ନାହିଁ। ତଥାପି ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଯାଇକରି କାଲି ଚାଷୀମାନଙ୍କୁ ଆଶ୍ୱାସନା ଦେଇକରି ଆସିଲେ ଏବଂ 2 ଦିନ ଇନ୍ସୁରାନ୍ସଟାକୁ ବଢ଼େଇଲେ। କହିଲେ ଯେ ତୁମେ ସମସ୍ତେ ରେଜିଷ୍ଟ୍ରେସନ କର, ସମସ୍ତଙ୍କର ପଇସା ସରକାର ଦେବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ତାଙ୍କ ପଇସା ବି ଦେବେ, ଯେଉଁମାନେ କରିନାହାନ୍ତି ରିଲିଫ କୋଡ଼୍ ଅନୁଯାୟୀ ଯାହା ପାଇବା କଥା ପାଇବେ। ଏ ଯେଉଁ ଅଦିନିଆ ବର୍ଷା ପାଇଁ ରିଲିଫ କୋଡ଼ରେ ନିୟମ ନାହିଁ ଆଜ୍ଞା, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ତାକୁ ଏବେ ଲାଗିଛନ୍ତି ରିଲିଫ କୋଡ଼କୁ ବଦଳେଇକିରି ନଥିଲେ ମଧ୍ୟ କେମିତି ଚାଷୀମାନେ ଉପକୃତ ହେବେ ତାର ବ୍ୟବସ୍ଥା କରୁଛନ୍ତି।